ବରଗଡ଼ ପଦମପୁରରେ ହାତୀ ଉପଦ୍ରବ। ଦହିଙ୍ଗା ଧାନ ମଣ୍ଡିରେ ପଶି ଅମଳ ଧାନ ନଷ୍ଟ କଲେ ହାତୀପଲ। ଚାଷୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ବନ ବିଭାଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବଛିପୁର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଶୋଇଥିବା ଅବସ୍ଥାରେ ମୁହଁକୁ ପଥରରେ ଛେଚି ହତ୍ୟା ପରେ ଘରର କବାଟ ଦେଇ ଦୁର୍ବୃତ୍ତ ଫେରାର। ପୋଲିସର ଛାନଭିନ ଜାରି। ଶୀତରେ ଥରୁଛି ସାରା ରାଜ୍ୟ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 2.8। ଫୁଲବାଣୀ ସମେତ ବଣାଇର କୋଇଡ଼ା ଏବଂ ଟେନ୍ସାରେ ମଧ୍ୟ ତୁଷାରପାତ। ପାଣିପାଗ ବିଭାଗର ସୂଚନା, ଆହୁରି 5 ଦିନ ଯାଏଁ ସମାନ ସ୍ଥିତି। ରାୟଗଡ଼ା କାଶୀପୁର ବ୍ଲକ ତୟାଫୁଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ଉତ୍ତେଜନା। କାଶୀପୁର ରାୟଗଡ଼ା ରାସ୍ତା ଅବରୋଧ। ଗତକାଲି ଦୁର୍ଘଟଣାରେ ଯାଇଥିଲା 4 ଜଣଙ୍କ ଜୀବନ। ଏବଂ ଆଜି ବର୍ଷ 2018ର ଶେଷ ଦିନ। ପୁରୁଣା ବର୍ଷକୁ ବିଦାୟ ଦେବା ସହିତ 19କୁ ସ୍ୱାଗତ ପାଇଁ ସାରା ବିଶ୍ୱରେ ପ୍ରସ୍ତୁତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ।